Friends, welcome my YouTube channel. ଆପଣମାନେ ସବୁ କେମିତି ଅଛନ୍ତି? ବଢ଼ିଆ ନା? ମୁଁ ବି ବଢ଼ିଆ ଅଛି। ଆପଣମାନେ ନ ପଚାରନ୍ତୁ, ମୁଁ କହିଦେବି ମୁଁ ବଢ଼ିଆ ଅଛି। ତ ଆଜି ସ୍ପେଶାଲି ବ୍ଲଗ୍ଟା ହେଲା ଚ୍ୟାଲେଞ୍ଜ ବ୍ଲଗ୍ ଅଛି ମୋର ଆଉ ମୋ ଭାଇର। ତ ଚାଉମିନ୍ ଚ୍ୟାଲେଞ୍ଜ ବ୍ଲଗ୍ ଅଛି, ମାନେ ଖାଇବା ବାହିରୁ ଆଣିବାନି, ଘରେ ବନେଇବା। ମୋର ଯିଏକି ବଡ଼ ସିଷ୍ଟର, ସେ ଖାଇବା ବନେଇବ। ଆଉ ସେ ବି ବନେଇଲା ବେଳେ ମୁଁ ବି ଶିଖି ନାହିଁ, ସେ ଶିଖିଛି, ସେ ବନେଇଲା। ତ ନେକ୍ସଟ ଟାଇମ୍ ମୁଁ ବି ଯେମିତି ତିଆରି କରିପାରିବି। ତ ଚ୍ୟାଲେଞ୍ଜ ଅଛି, ତ ଯିଏ ହାରିଯିବ ତା ପାଇଁ ବି କିଛି ପନିସମେଣ୍ଟ ଅଛି। ପନିସମେଣ୍ଟଟା ପୁରା ଜବରଦସ୍ତ ଅଛି, କାରଣ ମୁଁ ଜାଣିଛି ନା ପନିସମେଣ୍ଟଟା କ'ଣ। ସେଇଥିପାଇଁ ମୁଁ ଚେଷ୍ଟା କରୁଛି ମୁଁ ଭାଇଠୁ ଜିତିବା ପାଇଁ। ଦେଖିବା କ'ଣ ହେଉଛି। ତ ଭାଇ ଭଉଣୀଙ୍କ ଭିତରେ ଫାଇଟିଂ ଚାଲିବ। ଇଭିନିଂରେ ଅଛି, ଚ୍ୟାଲେଞ୍ଜଟା ରହିଛି। ତ ଖାଇବା ବି ବନାଯିବ ଏବେ। ତ ଆପଣମାନଙ୍କୁ ମୁଁ ଦେଖେଇବି, ଚାଲନ୍ତୁ। ଦିଦି ତ ମୋତେ ହେଲ୍ପ କରିବ, ତ ମୁଁ ଭାବିନି ମୁଁ କିଛି ଶିଖି ନାହିଁ, ଯାହା ବି ଶିଖିଛି ମୁଁ ବି ତାକୁ ହେଲ୍ପ କରିଦିଏ। ତ ମୁଁ ଚୁଲିଟା ଲଗେଇ ଦେଇକି ଆରମ୍ଭ କରିଦେଲିନି, ତାପରେ ଯାହା କାମ ସବୁ ଦିଦି କରିବ। ଆମର ଆଜି ଖାଇବାଟା ସ୍ପେଶାଲି ଚୁଲିରେ ହେବ। ଚୁଲିରେ ବି ହେଇଗଲାଣି ପ୍ରସ୍ତୁତି। ଫାଷ୍ଟ ପର୍ଯ୍ୟାୟ ଏଇଟା, ଫାଷ୍ଟ ପେଜ୍। ତ ଏଇଟା ଆରମ୍ଭ ହେଉଛି, ତାପରେ ଆହୁରି କିଛି ବାକି ଅଛି। ଛଣା ଯାଉଛି, ଗରମ ଗରମ ଉଠେ ମୁଡ଼ୁଛି। ସେଟାରେ ହବନି। ଗରମ ହେଇଥିବ। ସେଠି ଆରମ୍ଭ କରିଦେଲାଣି ତ ରେସିପି। ତ ମୁଁ ତ ଶିଖି ନାହିଁ, ମୋତେ ତ କିଛି ଜଣା ନାହିଁ। ତଥାପି ଯାହା ବି ଜାଣିଛି, ତ ସବୁ ଜିନିଷପତ୍ର ନେଇକି ତା ପାଖରେ ନେଇକି ଯୋଗେଇକି ରଖିବା କଥା। ତ ଜିନିଷପତ୍ର ସେ ସବୁ କାଟିକି ରଖିଛି, ନବା। ତ କୋବି ମୁଁ ବେଶୀ କିଛି ତୋତେ କରିପାରିବିନି, ତ ଜିନିଷପତ୍ର ଗୁଡ଼ାକ ସବୁ ଯୋଗେଇ ଦେଇକି ଆଣିକି ତୋତେ ଦେବି, ତୁ ରୋଷେଇ କରିବୁ। ତ ଭଉଣୀ ପାଇଁ ଏତିକି କରେ, ସେ କରିବ ଏତିକି। ସାମଗ୍ରୀ ସବୁ ରେଡ଼ି। ସେଠି ବି କଢ଼େଇ ବି ବସିଲାଣି, ରୋଷେଇ ବି ସବୁ ରେଡ଼ି। ତ ଖାଲି ଖାଇବା। ଚ୍ୟାଲେଞ୍ଜ ପାଇଁ ଯଦି ହାରିଯିବି, ପନିସମେଣ୍ଟ ପାଇଁ ବହୁତ ବଡ଼ ମାନେ ଭୟଙ୍କର ଜିନିଷ ଅଛି। ତ ଦେଖିବା କ'ଣ ହେଉଛି। ଚେଷ୍ଟା କରିବି ମୁଁ ଜିତିବା ପାଇଁ। ସାନ ଭାଇଠୁ ମୁଁ ହାରିବିନି, ସାନ ଭାଇଠୁ ମୁଁ ଜିତିବି। ଆରମ୍ଭ ହେଇଗଲା। ଦିଦି ତାର ରୋଷେଇ କରୁଛି, ମୁଁ ଏଠି ବସିକି ବାସ୍ନା ନେଉଛି। ତ ମୁଁ ଶିଖି ନାହିଁ, ସିଏ ଅଛି, ମୁଁ କ'ଣ ପାଇଁ ଶିଖିବି କି ରୋଷେଇ? ଯେତେବେଳେ ଯାହା ଖାଇବାର ଇଚ୍ଛା ହେବ, ସିଏ ଅଛି, ସିଏ ବନେଇକି ଦେବ। ମୋର ଆଉ ଶିଖିବା ଦରକାର ନାହିଁ। ଭଲ ରଙ୍ଗ ରୋଷେଇ କରିବୁ।
ଲଙ୍କା ଜବର ଦେଇଦେବି।
ମୁଁ ଖାଇପାରିବିନି ଲଙ୍କା ଦେଲେ।
ଲଙ୍କା ବହୁତ ଦେଇଦେବି, ଦେଖିବା କେମିତି ଖାଇବୁ ତୁ।
ମୁଁ ହାରିଯିବି, ମୁଁ ଚାହେଁନି ମୁଁ ସେ ପନିସମେଣ୍ଟ ନେବା ପାଇଁ।
ଦେଖୁଛୁ ତ।
ମୁଁ ଖାଇବିନି, ମୁଁ ଚାହୁଁନି ସେ ପନିସମେଣ୍ଟ ନେବା ପାଇଁ। ତ ଏବେ ଷ୍ଟାର୍ଟ ହବ ଆମ ଭାଇ ଭଉଣୀଙ୍କର କମ୍ପିଟିସନ୍। ତ ତୁ ଟିକେ ଖାଇବ, ମୁଁ ଯେମିତି ଜିତିବି, ବଡ଼ ଭଉଣୀ ନା, ତ ସେଥିପାଇଁ ଖାଇବା ବି ରେଡ଼ି ହେଇଗଲାଣି। ତ ଗିଫ୍ଟଟା କ'ଣ ପାଇଁ ଅଛି ସେଟା କାହାରିକି ଦେଖାଇନି, ତ ସିକ୍ରେଟ୍ ଅଛି, ମୁଁ ଜାଣିଛି। ତ ଡର ଲାଗୁଛି, ମୁଁ ଯଦି ହାରିଯିବି ତ ମୋ ହାଲତ ଖରାପ ହେଇଯିବ। ତ ଗିଫ୍ଟଟା ବି ସେ ରଖେଇ ଦଉନି। ଗିଫ୍ଟ ଆଣ, ଗିଫ୍ଟ ଆଣ। ଗିଫ୍ଟ ଆସିଗଲା। ଇଏ ହେଲା ସବୁ ଅଟା ଗୁଣ୍ଡ ଅଛି। ତ ଯିଏ ହାରିବ ତା ହାଲତ ଖରାପ ହବ। ମତେ ଡର ଲାଗିଲାନି ତ।
ଓକେ, मैं रेडी रेडी।
ତ ସିଏ ପୁରା ଇଏ ହେଇଛି କି ସିଏ ଜିତିବ, ମତେ ହରେଇବା ପାଇଁ। ତ ଡର ଲାଗୁଛି।
ମୁଁ ଜିତିବି ତ ମୁଣ୍ଡ ସବୁ ଢାଳିବି।
ନା, ତୁ ଟିକେ ଦେଖିନୁ ବଡ଼ କମ୍ପିଟିସନ୍। ଏବେ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଏଟା ତଳେ ରଖିଦେବା। ଟୁ ରେଡି, ବାକି ଦେଖିକି ଷ୍ଟାର୍ଟ।
ହାରିବୁନି। ଆସ୍ତେ ଆସ୍ତେ ପାଣି ଉଠି।
କିଛି ଦରକାର ନାହିଁ। ତମେ ମତେ ହେଲ୍ପ କରିଥିଲ, ମୁଁ ତମକୁ ହେଲ୍ପ କଲି, ହିସାବ ବରାବର।
ବାପି, ତୁ ଏଇଟା ନେ।
ଏ ଡାକୁଛି ଚାଲେ।
ମୁଁ ଭାବୁ।
ଯେ ଅଟା ଗୁଣ୍ଡଟା କେମିତି ଢଳା ଯିବ।
ମୁଁ ନିଶ୍ଚିତ ଆକୁ ଢାଳିବି।
ସବୁବେଳେ ନଉନା।
ନା, ଚ୍ୟାଲେଞ୍ଜ, ଅଟା ଗୁଣ୍ଡ।
କିଛି କହିବା ପାଇଁ ଟାଇମ୍ ନାହିଁ।
ମୁହଁରେ ପୁରା ଅଟା ଗୁଣ୍ଡ।
ଯାହା ବି ହେଲେ ମତେ ଆଜି ସରିବାକୁ ପଡ଼ିବ।
ପାରିବିନି।
ଟାଇମ୍ ଦେମି।
ନା, କିଛି ଟାଇମ୍ ଦିଆହେବନି। ପାଣି ଯଦି ନେଲେ ଆକୁ ବି ନେ।
ନା ନା, ଦେଇ ଦେଇଛି।
ସେ ଭାବିଲେ ମୋର ବେଶୀ ଅଛି, ତାର କମ ଅଛି, ତ ମୁଁ ହାରିମି, ତ ସେଥିପାଇଁ ସେ ଟିକେ ରେଷ୍ଟ ନେଇଗଲୁ। ମୁଁ ପାରିବିନି ତା ସହିତ ଆଉ। କାନ ମୁଣ୍ଡି ତା ସହିତ ଚ୍ୟାଲେଞ୍ଜ ମୁଁ ରଖିବିନି। ଟିକେ। ସରେଣ୍ଡର କରିନେନି, ପାରିବିନି।
ଗେଷ୍ଟ ତମେ ଗେଷ୍ଟ ହିସାବରେ ଏଇଟା ଖାଉଛ।
ସରେଣ୍ଡର କରିନେନି, ଆଉ ପାରିବିନି ତ।
ମୁଁ ଅଟା ଗୁଣ୍ଡ ଆଉ ମୁଣ୍ଡ ସାରା ଢାଳିବି।
ମୁଣ୍ଡରେ ନୁହଁ।
ହୁଁ।
ଶୀତ ଦିନ, ଥଣ୍ଡା ଦିନ ନା, ମୁଁ ମୁଣ୍ଡର
ନା, ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ।
ମୁଁ ସରେଣ୍ଡର କରିନେନି, ମୁଁ ପାରିବିନି। ତ ସେତିକି ତୁ ଯଦି ଜିତିବୁ ତ ସେତିକି ସବୁ ସଫା କର, ସଫା କର, ସଫା କର।
ନା, ତୁ ସଫା କର।
ନା ନା ନା, ମୁଁ ସରେଣ୍ଡର କରିନେନି, ତ ଜିତିବ ନା, ତମେ ସଫା କର। ଜଲ୍ଦି ଜଲ୍ଦି।
ହଉ ହଉ, ଖା।
ମୁଁ ଖାଉଛି, ତୁ ସେଟା ତୁ ବି ଷ୍ଟାର୍ଟ କର। ଯଦି ତୁ ଜିତିବୁ ତାହେଲେ ତୁ ହାରି, ଯଦି ନ ଜିତିବୁ ତାହେଲେ ମୁଁ ଢାଳିବି ତୋ ମୁଣ୍ଡରେ। ନା, ତୁ ସଫା କର ନା। Bad luck.
ହାରିଗଲା ଆଉ ଏଇଟା ରହିଛି ତଳେ ପ୍ରାଇଜ, ଆଉ ଏଇଟା ଢଳା ଯିବ ସବୁ ତୋ ମୁଣ୍ଡ ଉପରେ।
ସେତିକି ସରି ନାହିଁ ତୋର ସାରିଲା ପରେ।
ନା, ସରିବ। କେତେ ରାଗ ହେଇଛି, ମୁଁ ଖାଇପାରିବି।
ମତେ କମ ଦେଲୁନି କଣ ପାଇଁ? ମତେ ବେଶୀ ଦେଲ କଣ ପାଇଁ?
ଅଟା ଗୁଣ୍ଡ ସବୁ ମୁଣ୍ଡ ଢାଳିଦିଅ, ସାଙ୍ଗମାନେ ଦେଖିଥିବେ କଣ ହେଇଛି ସବୁ ଖାଲି ଅଟା କରି।
ତ ମୁଁ ନା ନା, ମୁଁ କହିମି, ମୁଁ ଚ୍ୟାଲେଞ୍ଜରେ ଭାଇ ପାଖରୁ ଭାଇ ଜିତିଗଲା।
ହାରି।
ମୁଁ ହାରିଗଲି, ତ ସେଇଥିପାଇଁ ମୋ ମୁଣ୍ଡରେ ଅଟା ଗୁଣ୍ଡ ଢଳା ହେଇଛି, ମୁଁ ଏଇଆ କହିମି। ତ ହାରିନି ମାନେ ତୁ ସେତିକି ସଫା କରିବା ପାଇଁ ତତେ ପଡିବ।
ହାରିଗଲା।
ମୁଁ ତ ହାରିନି, ମୁଁ ଶରୀରରେ ନା ନହେଲେ ଅଟା ଗୁଣ୍ଡ ତୋ ମୁଣ୍ଡରେ ଢଳାଯିବ।
ଧରିବି ତ ଧରିନି।
ମୁଁ ତ ହାର ମାନିନେନି ନା, ତ ତୁ ନା କି?
ତଥାପି ଖାଇତେ ପଡିବ। ନା, ପୁରା ଖାଇତେ ପଡିବ।
ନା, ସେତିକି ନା ମୁଁ
ଓକେ, ହେଲା ନା? ମାନେ ଚାଣ୍ଟି ଦେବେ। ହଉ, ଅଟା ଗୁଣ୍ଡଟା ଢାଳିବି। ନା।
ଚ୍ୟାଲେଞ୍ଜରେ ହାରିଗନି। ମୋର ଏତିକି, ତାର ଏତିକି, କିଛି ନାହିଁ। ତ ମୁଁ ହାରିଗନି, ମୁଁ ପାରିଲିନି। ତ ମୋତେ କମ୍ ଦେବା କଥା ନା, ମୋତେ ବେଶୀ ଦେଇ ଦେଇଥିଲେ। ମୁଁ ବେଶୀ ଖାଇପାରେନି, ଖାଇପାରିଲିନି, ତ ଚ୍ୟାଲେଞ୍ଜରେ ମୁଁ ହାରିଗଲି।
ଯେହେତୁ ଇଏ ଖାଲି କଲେଜ ଯିବ, ତା ମୁଣ୍ଡ ତ ଢାଳି ପାରିବିନି, ତା ମୁହଁ ସାରା କିନ୍ତୁ ନିଶ୍ଚିତ ଢାଳି, ମୁହଁ ସାରା।
ନା, ବଡ ଭଉଣୀ ନା ମୁଁ।
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ପାଖରୁ ଭଉଣୀ ବି ନାହିଁ।
ନା।
ଆକୁ ହଟେଇନି।
ହଉ।
ତ ମୁଁ ଏଇ ଚ୍ୟାଲେଞ୍ଜ ପାଇଁ ଡରୁଥିନି, ଏଇ ଗିଫ୍ଟ ପାଇଁ ଡରୁଥିନି। ତ ଏଇଟା ମୋ ସିଷ୍ଟରର, ଯିଏ ଆମକୁ ବନେଇକି ଦେଲା। ଏଇଟା ସବୁ ତାର ପ୍ଲାନିଂ ଥିଲା। ତ ଏବେ ପରିଣାମଟା ମୁଁ ଭୋଗିମି। ତ ଭାବିବେନି କି ସାନ ଭାଇ ବୋଲି ଭାବିକି ଯେ ଚ୍ୟାଲେଞ୍ଜ ରଖିବନି କି ସାନ ବୋଲିକି ସେ ହାରିଯିବ। ତ ସାନମାନଙ୍କର ଟିକେ ଅଧିକ ବଳ ଥାଏ ନା, ତ ସେମିତି ସେ ପୁରା ଖୁସି ଅଛି କି ଦେଇ ମୋର ଅଟା ବୋଳିବ ବୋଲିକି।
ମୁଁ ଅଟା ଢାଳିବି।
ଢାଳିବୁ?
ଢାଳିବି।
ବଡ ଭଉଣୀ ବା।
ନା, ଚ୍ୟାଲେଞ୍ଜ।
ନା, ଏତିକି ଟିକେ ଏଇରକମ ନା, ଏଇଟା ମୁଁ କହୁଛି ନା, ମୁଁ ନା ଦେଖା ଟିକେ, ନା ଦେଖା ଟିକେ, ଏଇରକମ ନା, ଏଇରକମ।
ନା, ଏଟା ଗୁଲି। ନା ନା।
ଆଉ କେମିତି?
ଏସେ।
ऐसे कैसे होगा?
ଲେଟ୍ ହବନି, ଲେଟ୍ ହବନି, ଶୀଘ୍ର ଶୀଘ୍ର।
ଫାଇନାଲି ଇଏ ମୋ ପାଖରୁ ହାରିଗଲା। ଏବେ ପନିଶମେଣ୍ଟ ମୁଁ ତାକୁ ଦେମି, ଅଟା ଗୁଣ୍ଡ ତା ମୁହଁରେ ଦେବି।
ଏ ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ବନ୍ଦ।
ବନ୍ଦ କର।
ଫାଇନାଲି ରେଡି ହେଇଛି, ଦେଖ।
ଏ ବନ୍ଦ କର, ବନ୍ଦ କର।
ପୁରା ଭୂତୁଣୀ ପାଳ ଭୂତ ମତେ ବି କରିଦେଲା। ମୁଁ ଜିତିକି ବି ମୁଁ ଆଜି ହାରିଯାଇଛି।
ସେ ବି
ମୁଁ ଜିତିକି ବି ହାରିଗଲି।
ଆପଣ ଆମକୁ ଚିହ୍ନି ପାରୁଛନ୍ତି।
ସେଇଠି ତ ଶ୍ରେୟାସ ଯଦି ଲାଗି ତା ଲଗେଇଦେ।
ମୁଁ ଯାଉଛି।
ଆଉ ଇଏ
ଇଏ 80 ବର୍ଷର ବୁଢୀ।
ତ ଆଜିଠୁ ମୁଁ କାନ ମୁଣ୍ଡି ହଉଛି କି ଆଉ ୟା ସହିତ ଆଉ ମୁଁ ଚ୍ୟାଲେଞ୍ଜ ରଖିବିନି, କିନ୍ତୁ ଏଇଟା କି ଦିନେ ମୁଁ ତାଠୁ ଜିତିକି ମୁଁ ଆସିବି, ଏଇଟା ମୁଁ
ବାଜି ରହିଲା ଭାଇ ଭଉଣୀଙ୍କର, ମତେ ଇଏ ହରେଇବା। ହଉ, ଠିକ ଅଛି।
ତ ଆପଣମାନେ ଦେଖନ୍ତୁ, ସାନ ଭାଇ ବଡ଼ ଭଉଣୀର କ'ଣ ଅବସ୍ଥା କଲା। ମୁଁ କ'ଣ କହିବି?
ଗୋଟେ ସାଇଡ୍ ନାହିଁ, ମୋ ଗୋଟେ ସାଇଡ୍ ନାହିଁ, ମୋ ଗୋଟେ ସାଇଡ୍ ନାହିଁ।
ହଉ, ଆଉ ସାଇଡ୍ ଲଗେଇ।
ଏ ନା ନା ନା,
ଆଉ ସାଇଡ୍।
ମୁଁ ଜିତିକି ବି ମୁଁ ଲଗେଇମି।
ହଁ, କାରଣ ମୋ ସହିତ
କାଲି କଲେଜରେ ବଢିଆ ମଜା ହବ।
ବାହାରୁଛି ନା, ଆହୁରି ଅଛି ନା ଆହୁରି ଏଠି।
ହଁ।
ଗୋଟେ ସାଇଡ୍ ଲାଗିଛି ନା, ଗୋଟେ ସାଇଡ୍ ଲଗାନ୍ତିନି, ଗୋଟେ ସାଇଡ୍ ବା ଲଗାନ୍ତିନି।
ନା।
ଇଏ କିଏ?
ତ ଏମିତି ମୋ ଅବସ୍ଥା ହେଇଯାଇଛି।
ମୋ ପାଖରେ ଖାଇବାରେ ହାରିଲା, ମୁଁ ତାକୁ ସବୁ ଅଟା ଗୁଣ୍ଡ ଦେଇଦେବି।
କହୁଛି ମୋର ଏମିତି ଅବସ୍ଥା ହେଇଯାଇଛି, ମୋର ପଡିଛି।
ତ ଆଉ କ'ଣ କହିବି? ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ,
ଆଉ ଲାଇକ୍ ସବସ୍କ୍ରାଇବ କରିବେ।
ଜମା ବି ଭୁଲିବେନି। ଆଉ ଏ ଅବସ୍ଥା ପାଇଁ ଯୋଉ ମୁଁ ଆଜି କିଛି କହିବି, କିଛି କହିପାରୁନି।
ପରିଣାମ ଭୋଗୁଛି।
ତ ମୁଁ ଦିନେ ବାପି ସହିତ ଫିର ଆଉ ଥରେ ଚ୍ୟାଲେଞ୍ଜ ରଖିବି ଆଉ ମୁଁ ତାଠୁ ଜିତିବି।
ଆଉ ମୋ ମୁଣ୍ଡର ଢାଳି।
ନା, ସେଟା ଆଉ ଅଲଗା କିଛି ପନିଶମେଣ୍ଟ ରହିବ।
ହଉ
ତ ଏତିକି ରଖି
ହଉ, ବାଏ ବାଏ, ମୁଁ ଯାଉଛି ଗାଧେଇକି ଆସିବି।
କେମିତି ଗାଧେଇବୁ? ଲୁଗାରେ ଝାଡ଼ି ହଉନି।
ବନ୍ଦ କରିଦେ।